ହରିୟାଣା ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଚଢ଼ାଉରେ ଏକ ବଡ଼ ଟେରର ନେଟୱର୍କ ଧରାପଡ଼ିଛି। ବଡ଼କଥା ହେଉଛି, ଏମାନଙ୍କଠାରୁ ଏପର୍ଯ୍ୟନ୍ତ ପାଖାପାଖି 2900 କିଲୋ ବିସ୍ଫୋରକ ସାମଗ୍ରୀ ଜବତ ହେଲାଣି। ତା ସହିତ ଏପର୍ଯ୍ୟନ୍ତ ଏହି ଟେରର ମଡ୍ୟୁଲରେ ୪ ଜଣ ଡାକ୍ତର ଧରା ପଡ଼ିଲେଣି। ସୂଚନା ମୁତାବକ ଏମାନେ କୁଆଡ଼େ ଦିଲ୍ଲୀରେ ଏକ ବଡ଼ ଧରଣର ବିସ୍ଫୋରଣ ପାଇଁ ପ୍ଲାନ୍ କରିଥିଲେ। ଏସବୁ ଷଡ଼ଯନ୍ତ୍ର ପଛରେ ପାକିସ୍ତାନ ଥିବାର ସନ୍ଦେହ ବୃଦ୍ଧି ପାଉଛି।
ବଡ଼ ଟେରର ମଡ୍ୟୁଲ ଧରାପଡ଼ିଛି। ପଣ୍ଡ ହୋଇଛି ଦେଶରେ ଆତଙ୍କୀ ଆକ୍ରମଣର ମସୁଧା। କାଶ୍ମୀରରୁ ଫରିଦାବାଦ, ଗୁଜରାଟରୁ ଲକ୍ଷ୍ନୌ ଧରା ପଡ଼ିଲେଣି ୭ ଜଣ ଆତଙ୍କବାଦୀ। ଜବତ ହେଲାଣି ବିପୁଳ ବିସ୍ଫୋରକ। 2900 କିଲୋ ବିସ୍ଫୋରକ ଜବତ ହୋଇଛି। ତା ସହିତ ଜବତ ହୋଇଛି ଆସଲ୍ଟ ରାଇଫଲ, ଜବତ ହୋଇଛି AK-47 ଏବଂ ବିପୁଳ ଗୁଳି। ଏ ହେଉଛି ଡକ୍ଟର ମୁଜମିଲ ସକିଲ, ହରିୟାଣାର ଅଲ୍ ଫଲ୍ଲା ୟୁନିଭର୍ସିଟିରେ ପ୍ରଫେସର, ଘର ପୁଲୱାମା। ଡକ୍ଟର ମୁଜମିଲକୁ ଧରିବା ପୂର୍ବରୁ ଜାମ୍ମୁ କାଶ୍ମୀର ପୋଲିସ ୟୁପିର ସାହାରାନପୁରରୁ ଡକ୍ଟର ଅଦିଲ ଅହମ୍ମଦକୁ ଗିରଫ କରିଥିଲା। ତାର ଘର ଅନନ୍ତନାଗ, ଯାହାଠାରୁ ଲିଙ୍କ ନେଇ ପୋଲିସ ଡକ୍ଟର ମୁଜମିଲକୁ ଧରିଥିଲା। ମୁଜମିଲ ଧୌଜ ଗାଁରେ ଏକ ଘର ଭଡ଼ା ନେଇଥିଲା। ସେ କିନ୍ତୁ ରହୁନଥିଲା ସେଠାରେ, ଜିନିଷପତ୍ର ରଖୁଥିଲା। ଆଉ ଏସବୁ ଜିନିଷପତ୍ରର ତଲାସିରୁ ମିଳିଛି 360 କିଲୋ ଆମୋନିୟମ ନାଇଟ୍ରେଟ୍। ଏହା ସହିତ ଏକ ସ୍ୱିଫ୍ଟ କାର୍ ମଧ୍ୟ ଜବତ ହୋଇଛି। କାର୍ରୁ ମିଳିଥିଲା ଆସଲ୍ଟ ରାଇଫଲ, ରିଭଲଭର, ଗୁଳି। ଏହି କାର୍ ଜଣେ ମହିଳା ଡାକ୍ତରଙ୍କର, ତେଣୁ ମହିଳା ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିସହିତ ଆଉ କିଛି ସ୍ଥାନରେ ଚଢ଼ାଉ କରାଯାଇ 2500 କିଲୋ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏମାନଙ୍କ ବିରୋଧରେ 15 ଦିନ ହେଲା ଅପରେସନ ଚାଲିଥିଲା। ଆଉ ଏମାନଙ୍କର ଜୈଶ ଏ ମହମ୍ମଦ ଏବଂ ଏଜିୟୁଏଚ୍ ଭଳି ସଂଗଠନ ସହିତ ଲିଙ୍କ ଥିଲା।
एक J&K police की, हरियाणा पुलिस की और पर्टिकुलरली फरीदाबाद पुलिस की एक ये साझी कार्रवाई है जिसमें व्यापक बरामदगी हुई है, जिसका विस्तार से वर्णन हो चुका है। तो मैं इन दोनों को बधाई देता हूं, जो भी लोग इस ऑपरेशन में थे पुलिसकर्मी, उनको मैं बधाई देता हूं। और एक हमें लगता है कि एक बड़ा मॉड्यूल बस्ट करने में हम समय पर सफल हुए।
ଗତକାଲି ଗୁଜରାଟରୁ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା ଗୁଜରାଟ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଏମାନଙ୍କଠାରୁ ମଧ୍ୟ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଆଉ ଏସବୁ ଅସ୍ତ୍ରଶସ୍ତ୍ର ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ଭାରତ ଆସିଥିଲା। ତେଣୁ ଏସବୁ ଅସ୍ତ୍ରଶସ୍ତ୍ରର ଲିଙ୍କ ଖୋଜାଯିବା ସହିତ ଗିରଫ ଆତଙ୍କବାଦୀଙ୍କର କାହା କାହା ସହିତ ସମ୍ପର୍କ ଥିଲା ତାହାର ଖୋଳତାଡ଼ ମଧ୍ୟ ଚାଲିଛି। ଏମାନେ ଆଇଏସ୍ଆଇଏସ୍ ସହିତ ଯୋଗାଯୋଗରେ ଥିଲେ। ଏଥିସହିତ ହରିୟାଣାରୁ ଗିରଫ ଆତଙ୍କବାଦୀଙ୍କ ସହିତ ଏମାନଙ୍କର ଲିଙ୍କ ଅଛି କି ନାହିଁ ତାହାର ମଧ୍ୟ ଖୋଳତାଡ଼ ଚାଲିଛି। ଯାହା ଜଣାପଡ଼ୁଛି, ପାକିସ୍ତାନ ଭାରତରେ ବଡ଼ ଧରଣର ଆତଙ୍କୀ ହମଲା ପାଇଁ ପୁଣି ପ୍ଲାନ୍ ବନାଉଛି।
सहारनपुर के पास में क्या कर रहे थे डॉक्टर साहब? सहारनपुर में क्या है? कोई रेडिकल थिंकिंग की एस्टेब्लिशमेंट है क्या? बरेलवी को का नाम क्यों आता है? इसमें क्या बात है? क्या कनेक्शन है? ये जो जिस हॉस्पिटल का नाम आया है अल फतेह, वो वहाँ पे उनकी वाइफ काम करती हैं, वाइफ की कार में राइफल मिली है, ये क्या कनेक्शन है? वाइफ का किससे कनेक्शन था? ये किस फैमिली से है? ये सारा का सारा अब निकलेगा खुलासा।
ଧରା ପଡ଼ିଥିବା ଆତଙ୍କବାଦୀମାନେ ଦିଲ୍ଲୀରେ ବଡ଼ ବିସ୍ଫୋରଣ କରିବାକୁ ପ୍ଲାନ୍ କରିଥିଲେ, ଯାହାକି ପଣ୍ଡ ହୋଇଛି। ଆତଙ୍କବାଦୀଙ୍କ ବିରୋଧରେ ଏହି ବଡ଼ ଅପରେସନ ଜାରି ରହିଛି। Bureau report, news 7।